ଗୋପାଳର କ୍ୱାର୍ଟର୍ସରେ ଲୁଚିଛି କି ହତ୍ୟାର ସୁରାକ? ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ବ୍ରହ୍ମପୁରରେ ତିନୋଟି ବସ୍ର 9 କର୍ମଚାରୀଙ୍କୁ ଜେରା। ନବକିଶୋରଙ୍କ ହତ୍ୟାର 4 ଦିନ ପରେ ମିଳିଲା ଗୁଳି। କାରରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଡିଜିପି ସୁନୀଲ ବଂଶଲଙ୍କ ସୂଚନା, ସବୁ ଦିଗରୁ ଚାଲିଛି ତଦନ୍ତ। ତଦାରଖ କରୁଛନ୍ତି ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି। ରାଜ୍ୟରେ ନକଲି ନୋଟ୍ ରାକେଟ୍ ସକ୍ରିୟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ 31,27,000 ଟଙ୍କାର ନକଲି ନୋଟ୍ ଜବତ। ମାଷ୍ଟର ମାଇଣ୍ଡ ଫେରାର, ଦଲାଲ ଲିଙ୍ଗରାଜ ଗିରଫ। ଏନ୍ଆଇଏ ଓ ସିବିଆଇ ସହଯୋଗ ଯୋଗାଯୋଗ କଲା ଏସ୍ଟିଏଫ୍। ଫଟୋସପ୍ରେ ତିଆରି ହେଉଥିଲା ଜାଲ ନୋଟ୍। ଲକ୍ଷେ କାରବାର କଲେ ମିଳୁଥିଲା 20,000। ଝଟକିଲା କଟକ ଫ୍ରେଣ୍ଡସ୍ କଲୋନୀ ସର୍ପେଶ୍ୱର ମନ୍ଦିର। 3.5 ଫୁଟ ଉପରକୁ ଉଠିଲା 45 ବର୍ଷର ପୁରାତନ ଦେବାଳୟ। ଜାନୁଆରୀ 22ରୁ ଚାଲିଥିଲା କାମ। ଆଧୁନିକ ଜ୍ଞାନକୌଶଳରେ ଜଗ୍ ଲଗାଇ ମନ୍ଦିର ଉଠାଇଲେ ହରିୟାଣା କୁରୁକ୍ଷେତ୍ରର କାରିଗର। ବର୍ଷା ଯୋଗୁଁ ପଶୁଥିଲା ନାଳ ପାଣି। ସେବାୟତ ଅଞ୍ଚଳବାସୀ ଖୁସ୍। କଟକ ସହରରେ ମାଳ ମାଳ ବେଆଇନ ହୋର୍ଡିଂ। ମହାନଗର ନିଗମ ଖାତାରେ ଗଡୁଛି କୋଟି କୋଟି ଟଙ୍କାର ବକେୟା ଟିକସ। 20ଟି ଏଜେନ୍ସି ଉପରେ 20 କୋଟି ଟଙ୍କା ବାକି। ଆକ୍ସନ ମୋଡ୍ରେ ସିଏମ୍ସି କମିଶନର। ଆଦାୟ ପାଇଁ ଏସ୍ଏସ୍ଜିଙ୍କୁ ଦିଆଯିବ ଦାୟିତ୍ୱ। ବକେୟା ଟ୍ୟାକ୍ସ ପାଇଁ ଏଜେନ୍ସିଙ୍କୁ ନୋଟିସ୍। ମାନବିକତା ଭୁଲିଗଲେ ବସ୍ କର୍ମଚାରୀ। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ବସ୍ରେ ଆଖି ବୁଜିଲେ ମହିଳା। ବାଟରେ ଓହ୍ଲାଇ ଦେଲେ ଷ୍ଟାଫ୍। ସହାୟତାର ହାତ ବଢ଼ାଇଲେ ସମାଜସେବୀ। ଅର୍ଥ ଯୋଗାଡ଼ କରି ଆମ୍ବୁଲାନ୍ସରେ ପଠାଇଲେ ମୃତଦେହ। ଗଞ୍ଜାମ ପାଟପୁର ପଦ୍ମତୋଳା ଗାଁକୁ ଫେରୁଥିଲେ ମହିଳା ଓ ପୁଅ। ଦିନ ଗଡୁଛି, ଖଣ୍ଡଗିରି ମେଳାରେ ଭିଡ଼ ବଢୁଛି। ବୁଲା ସାଙ୍ଗକୁ ଘରକରଣା ଟେରାକୋଟା ସାମଗ୍ରୀର ଚାହିଦା। ଟାଟୁ ଷ୍ଟଲ୍ ପାଖରେ ଯୁବପିଢ଼ିଙ୍କ ଗହଳି। ମେଳା ଦେଖି ପ୍ରଶଂସା କରୁଛନ୍ତି ବିଦେଶୀ। ଧୁନା ଆଖଡ଼ାରେ ସାଧୁ ସନ୍ଥଙ୍କ ମେଳି ପାଇଁ ସମସ୍ତଙ୍କ ଆଗ୍ରହ। ସେପଟେ ଯାତ୍ରାପାର୍ଟିଙ୍କ ନାଟକରେ କମ୍ପୁଛି ପେଣ୍ଡାଲ। ହଲ୍ରେ ହିଟ୍ କରୁଛି ଓଡ଼ିଆ ଫିଲ୍ମ ଦମନର ହିନ୍ଦୀ ଭର୍ସନ। ଦେଶର 500 ହଲ୍ରେ ରିଲିଜ୍। ଦେଶବାସୀଙ୍କୁ ପସନ୍ଦ ଆସୁଛି କାହାଣୀ। ଜାତୀୟ ସ୍ତରରେ ରେକର୍ଡ କରିବା ଆଶା। ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଉପରେ ସିନେମା ନିର୍ମିତ। ବାସ୍ତବ କାହାଣୀ ସହିତ ଜୀବନ୍ତ ଅଭିନୟ ଦେଖି ଦର୍ଶକ ଖୁସି। ଭୁବନେଶ୍ୱର ପରେ ରାଉରକେଲାରେ ମନ ମୋହିଲା ନବକଳେବର। ଭଞ୍ଜ ଭବନରେ ପରିବେଶିତ ହେଲା ନାଟକ। ମୋଗଲ ଆକ୍ରମଣ, ଗଜପତି ଓ ସେବାୟତଙ୍କ ସମର୍ପଣର କାହାଣୀ। 3 ଘଣ୍ଟା ଧରି ଶ୍ରୀଜଗନ୍ନାଥଙ୍କ ପ୍ରେମରେ ବୁଡ଼ିଲେ ଦର୍ଶକ। ସାଇ ଶ୍ରଦ୍ଧା ପ୍ରଡକ୍ସନ ପରିବେଶିତ ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଧୀର ମଲ୍ଲିକ।